ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏହି ସେସନ୍ରେ ଆମେ ଡିସ୍କସନ୍ କରିବା ଅଗଷ୍ଟ, ସେପ୍ଟେମ୍ବର ଆଣ୍ଡ ଅକ୍ଟୋବର ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ ବିଷୟରେ। ତ ଆପଣଙ୍କ ନେକ୍ସଟ ଯେଉଁ ଏକ୍ଜାମ୍ ସବୁ ଆସୁଛି, ମୋ ଆଖି ଆଗରେ ଓଡ଼ିଶାର ଯେଉଁ ସବୁ କରେଣ୍ଟ ଆଫେୟାର୍ସ ଆପଣଙ୍କ ଏକ୍ଜାମ୍ରେ ପଡ଼ିବା ଭଳି ମୋତେ ଲାଗିବ, ମୁଁ ତାକୁ ଏବେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ଆପଣ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଯେଉଁଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନ୍ ମେନସନ୍ ଅଛି ଏବଂ ବିଶେଷ ବିଶେଷ କରି ଆପଣ ଓଡ଼ିଶାରୁ ଯେଉଁ ଏକ୍ଜାମ୍ ଆସୁଛି, ସେ ଏକ୍ଜାମ୍ ଦେଉଛନ୍ତି ଆଣ୍ଡ ଯେଉଁ ଏକ୍ଜାମ୍ ସିଲାବସ୍ରେ ଓଡ଼ିଶା କରେଣ୍ଟ ଆଫେୟାର୍ସ ସ୍ପେସିଫିକାଲି ମେନସନ୍ ଅଛି, ଯେମିତି ହେଲା ଆପଣଙ୍କର SA କମ୍ DO, ତ ସେଇ ସବୁ ଏକ୍ଜାମ୍ ପାଇଁ ଏଇ ସିରିଜ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। SA କମ୍ DO ଏକ୍ଜାମ୍କୁ ମୁଁ ବେଶୀ କାହିଁ ଇମ୍ପୋର୍ଟାନ୍ସ ଦେଉଛି ନା, ଆପଣଙ୍କର ଯେତେବେଳେ କ୍ୱାଲିଫାଇ ଆନାଲିଷ୍ଟ ଏକ୍ଜାମ୍ ହେଇଥିଲା OSSCର, ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଆପଣ କେତେ ଓଡ଼ିଶା କରେଣ୍ଟ ଆଫେୟାର୍ସ ପଡ଼ିଥିଲା। ତ ଯେଉଁମାନେ ଏଇ ଏକ୍ଜାମ୍ ଦେବେ, ନିଶ୍ଚୟ ଏଇ ସିରିଜ୍କୁ ଫଲୋ କରନ୍ତୁ। ହୋପ୍ ଆପଣ କିଛି ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଛାଡ଼ିକିରି ନ ଆସିବେ। ସେସନ୍ର PDF ଆପଣ ଓଡ଼ିଆ ପାଠଶାଳା ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ଟେଲିଗ୍ରାମରେ ସିମ୍ପଲ୍ ଓଡ଼ିଆ ପାଠଶାଳା ସର୍ଚ୍ଚ କରିବେ, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଆସିବ, ସେଥିରେ ଜଏନ୍ କରିଯିବେ। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ମୁଁ ଆପଣଙ୍କୁ PDF ସେଠି ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ଶୁଭାଶିଷ। ଦେଖନ୍ତୁ, ଏ ଦୁଇ ଜଣଙ୍କ ନାଁ ଦେଖନ୍ତୁ। ଏ ଦୁଇ ଜଣଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛନ୍ତି। ଇଏ ହେଲେ, ଆଙ୍କ ନାଁ ହେଲା ଜିସି ମୁର୍ମୁ। ଓକେ, ଜିସି ମୁର୍ମୁ ଇଏ ହେଉଛନ୍ତି ଆମ ଓଡ଼ିଶାର। ଓକେ, ଇଏ ଆମ ଓଡ଼ିଶାର। ଆଙ୍କ ନାଁ ହେଲା ମନୋଜ ସିହ୍ନା। ଇଏ ଦୁଇ ଜଣ ଏବେ କାହିଁ ନ୍ୟୁଜ୍ ଅଛନ୍ତି ଦେଖନ୍ତୁ। ପ୍ରଥମେ ଆମେ କିଛି ଆପଏଣ୍ଟମେଣ୍ଟ ଦେଖିବା, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ। ଆଙ୍କ ନାଁ ହେଲା ମନୋଜ ସିହ୍ନା। ମନୋଜ ସିହ୍ନା ଏବେ J&Kର, J&K union ଟେରିଟୋରିର LG ଅଛନ୍ତି। ଓକେ, ଇଏ କାହାକୁ ରିପ୍ଲେସ୍ କରିଛନ୍ତି? ଇଏ ରିପ୍ଲେସ୍ କରିଛନ୍ତି ଜିସି ମୁର୍ମୁକୁ। ଆମର J&K ଯେତେବେଳେ ବାଇଫର୍କେସନ୍ ହେଇକରି ୟୁନିୟନ ଟେରିଟୋରି ଯେଉଁ ହେଲା ଆଉ ଲାଦାଖ ଦୁଇଟା ଯେଉଁ ୟୁନିୟନ ଟେରିଟୋରି ହେଲା, ଫାଷ୍ଟ J&Kର ଆପଣଙ୍କର LG କିଏ ହେଇଥିଲେ? ଜିସି ମୁର୍ମୁ ହେଇଥିଲେ। ଠିକ୍ ଅଛି, ଆମେ ସେତେବେଳେ ଡିସ୍କସନ୍ କରିଥିଲେ। ଏବେ ଜିସି ମୁର୍ମୁକୁ ରିପ୍ଲେସ୍ କରିଛନ୍ତି ମନୋଜ ସିହ୍ନା। ସିଏ ହେଇଯାଇଛନ୍ତି J&Kର LG। ତାହେଲେ ଜିସି ମୁର୍ମୁ କୁଆଡ଼େ ଯାଇଛନ୍ତି ନା, ଜିସି ମୁର୍ମୁ ହେଇଯାଇଛନ୍ତି ଏବେ ଆମର CAG, Comptroller Auditor General of India, CAG। ମନେ ରଖନ୍ତୁ, ଜିସି ମୁର୍ମୁ ଆମର ହେଉଛନ୍ତି 14th CAG, 14ତମ CAG ଇଣ୍ଡିଆର ହେଲେ ଜିସି ମୁର୍ମୁ। ତ ଏ ଦୁଇ ଜଣଙ୍କ ନାଁ ମନେ ରଖିଥିବେ, ଇଣ୍ଟର ରିଲେଟେଡ୍ କାହାର ବି ଏକ୍ଜାମ୍ରେ ନାଁ କୋଶ୍ଚିନ୍ରେ ପଚାରି ଦେଇପାରନ୍ତି। PS ରାନିପସେ, ଇଏ ହେଉଛନ୍ତି କାହା? ଆଙ୍କୁ CRPFର IG ଭାବରେ ଆପଏଣ୍ଟେଡ଼ କରାଯାଇଛି। ଇଏ ହେଉଛନ୍ତି ଓଡ଼ିଶା କ୍ୟାଡରର IPS officer PS ରାନିପସେ। CRPFର ଏବେ ଆପଣଙ୍କର ଇଏ ହେଉଛନ୍ତି IG, ମାନେ ଇନ୍ସପେକ୍ଟର ଜେନେରାଲ। ଆଉ ଜଣେ ହେଉଛନ୍ତି DG। DG କିଏ ଅଛନ୍ତି CRPFର? AP Maheshwari ଅଛନ୍ତି CRPFର DG। Jyotirmayee Das, Jyotirmayee Das ଆଙ୍କୁ ରିସେଣ୍ଟଲି ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ଦିଆଯାଇଛି କେମିକାଲ ସାଇନ୍ସରେ। ଇଏ ଆମ ଓଡ଼ିଶାର ଜ୍ୟୋତିର୍ମୟୀ ଦାସ, ଆଙ୍କ ନାମ ମନେ ରଖୁଛନ୍ତି। ଇଏ ଆମ ଓଡ଼ିଶାର। ଆଙ୍କୁ କେମିକାଲ ସାଇନ୍ସରେ, ଇଏ ଜଣେ ସାଇଣ୍ଟିଷ୍ଟ, ଆଙ୍କୁ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ଦିଆଯାଇଛି। ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ଜାଣିଥିବେ କେଉଁ କ୍ଷେତ୍ରରେ ସବୁ ଦିଆଯାଏ, ଯେମିତି ଆପଣଙ୍କର ହେଲା physics, chemistry, environmental science, engineering, mathematics, medicine, ଏଇ ଟାଇପ୍ର କ୍ଷେତ୍ରରେ ସାଇନ୍ସ ଫିଲ୍ଡରେ ଯେଉଁ ସବୁ ରିଲେଟେଡ୍ ଥାଏ, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ଦିଆଯାଇଥାଏ। ମୁଁ ଆଉ ଟିକେ କ୍ଲାରିଟି ଦେଉଛି ଏଇ ଆୱାର୍ଡ଼ ବିଷୟରେ। ଏଇ ଆୱାର୍ଡ଼ CSIR ପକ୍ଷରୁ ଦିଆଯାଇଥାଏ, Council for Scientific and Industrial Research, CSIR। R headquarter ହେଲା ନ୍ୟୁ ଦିଲ୍ଲୀ। ଏଇ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ଓକେ, ମନେ ରଖନ୍ତୁ, ଏ ଯେଉଁ CSIR ଇଏ କେଉଁ ମିନିଷ୍ଟ୍ରି ଅନ୍ତର୍ଗତ ନା, ଇଏ ହେଲା Ministry of Science and Technology, Ministry of Science, Tech ଆଉ ସାଇନ୍ସ ଯେଉଁ ଆମେ କହୁଛୁ ଜେନେରାଲି, ସେଇ ମିନିଷ୍ଟ୍ରି ଅନ୍ତର୍ଗତ। ଓକେ, ଆର ଚେୟାରମ୍ୟାନ୍ ସବୁବେଳେ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ଆଉ ନରେନ୍ଦ୍ର ମୋଦି ex officio chairman. Ex officio chairman କ'ଣ ନା, ଆମ ଦେଶର ପ୍ରାଇମ୍ ମିନିଷ୍ଟର ହିଁ ହେଇଯିବେ ଏହାର ଚେୟାରମ୍ୟାନ୍। କୌଣସି ପର୍ସନ୍ ଏହାର ଚେୟାରମ୍ୟାନ୍ ନୁହଁ, ପ୍ରାଇମ୍ ମିନିଷ୍ଟର ପୋଜିସନ୍ ହିଁ ଏଇ ସଂସ୍ଥାର ଚେୟାରମ୍ୟାନ୍। ଯଦି ଆଜି ନରେନ୍ଦ୍ର ମୋଦି ଅଛନ୍ତି, ସିଏ ଚେୟାରମ୍ୟାନ୍ ହେବେ। କାଲି ଯଦି ମନମୋହନ ସିଂ ଆସିଯିବେ, ସିଏ ଚେୟାରମ୍ୟାନ୍ ହେବେ। ଯିଏ ଆମ ଦେଶର ପ୍ରାଇମ୍ ମିନିଷ୍ଟର ହେଇଯିବ, ସିଏ ହେଇଯିବ ସେଇ CSIRର ଚେୟାରମ୍ୟାନ୍। ତ ଏଇଭଳିଆ ସିଚୁଏସନ୍କୁ କୁହାଯାଏ ex officio. Okay, ex officio କୁହାଯାଇଥାଏ। ଯେମିତି ଆମର ନୀତି ଆୟୋଗ ହେଇଗଲା, ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ଆମ ପ୍ରାଇମ୍ ମିନିଷ୍ଟର। ଠିକ୍ ସେଇଭଳିଆ। ଓକେ, ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ହର୍ଷବର୍ଦ୍ଧନ, and he responsible for Ministry of Science and Technology. Okay, ସେଲାଗି ସେ ଆମର ଭାଇସ୍ ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି। ଆଣ୍ଡ ଆପଣଙ୍କର ଡାଇରେକ୍ଟର ଜେନେରାଲ ଅଛନ୍ତି CSIRର ଡକ୍ଟର ଶେଖର ସି ମାଣ୍ଡେ। ଡକ୍ଟର ଶେଖର ସି ମାଣ୍ଡେ ଇଏ CSIRର ଡାଇରେକ୍ଟର ଜେନେରାଲ ଅଛନ୍ତି। ତିନି ଚାରିଟା ମନେ ରଖନ୍ତୁ, କିଏ ଅଛନ୍ତି ଏବଂ ଇଏ କେଉଁ ମିନିଷ୍ଟ୍ରି ଅନ୍ତର୍ଗତ। ଓକେ, ଏବଂ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ କେଉଁଥିପାଇଁ ଦିଆଯାଇଥାଏ, କେଉଁ ଫିଲ୍ଡରେ, ଓକେ, ସେଟା ବି ମନେ ରଖନ୍ତୁ। ସୁମିତ୍ରା ନାୟକ, ଇଏ ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି and she is a rugby player. Okay, she is a rugby player. ଆଙ୍କ ନାଁ କାହିଁ ନ୍ୟୁଜ୍ରେ ଅଛି? ରିସେଣ୍ଟଲି କ'ଣ ହେଇଛି ନା, ଆମର ଏସିଆ ରଗ୍ବି ପକ୍ଷରୁ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରାଯାଇଛି, Unstoppable campaign. Okay, #UnstoppableCampaign।
ତ ଇଏ ଆମ ଇଣ୍ଡିଆ ତରଫରୁ ଇଏ ତିନି ଜଣ ଗୋଟେ ଟିମ୍ ଗଠନ କରାଯାଇଛି ବା ତିନି ଜଣ ମେମ୍ବର ଗୋଟେ ଗଠନ କରାଯାଇଛି, ତିନି ଜଣଙ୍କ ନାଁ ରିକମେଣ୍ଡ କରାଯାଇଛି, ଯେଉଁମାନେ ଏଇ କ୍ୟାମ୍ପେନ୍କୁ ମାନେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିବେ, ରଗ୍ବି ଇଣ୍ଡିଆ ତରଫରୁ। ସେଥିରେ ୟାଙ୍କ ନାଁ ରହିଛି, ତାଙ୍କ ନାଁ ହେଲା ସୁମିତ୍ରା ନାୟକ। ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ କେମିତି ଫର୍ମ ହେବ? ସିମ୍ପଲ୍, ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ ଏମିତି ଫର୍ମ ହେବ, ସୁମିତ୍ରା ନାୟକ କେଉଁ ଖେଳ ସହିତ ରିଲେଟେଡ୍? ଆପଣ ଦେଖିବେ, ଆପଣ ଲେଖିବେ ରଗ୍ବି। ଓକେ, ନହେଲେ ଏମିତି ଆସିବ କି ସୁମିତ୍ରା ନାୟକକୁ କେଉଁ ଗୋଟେ କ୍ୟାମ୍ପେନ୍ ସହିତ ରିଲେଟ୍ କରାଯାଇଛି, ସେ କ୍ୟାମ୍ପେନ୍ର ନାଁ କ'ଣ? ଅନଷ୍ଟପେବୁଲ୍ କ୍ୟାମ୍ପେନ୍। ଏମିତି ଆପଣଙ୍କର କ୍ୱେଶ୍ଚିନ୍ ଏପଟ ସେପଟ ହେଇକି ଆସିବ। ତ ଆପଣ ସେଭଳି ମନେ ରଖନ୍ତୁ, she is the lady Sumitra Nayak, she is from Odisha. ଏବେ ଆସିବ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ। India becomes first country to Blue Flag certification for eight beaches in a single attempt. Okay, I think ଏଇ ନ୍ୟୁଜ୍ ଆପଣ ସମସ୍ତେ ଜାଣିଥିବେ। ମୁଁ ଆଉ ଟିକେ କ୍ଲାରିଟି ଦେଉଛି ଏ ନ୍ୟୁଜ୍ ବିଷୟରେ ଆପଣଙ୍କୁ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ମନକୁ ଆସିଥିବ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ କ'ଣ, ଇଏ କ'ଣ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍? ଦେଖନ୍ତୁ, ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ହେଲା ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ୟାଗ୍। ମାନେ ଏଇ ଟ୍ୟାଗ୍ ଯେଉଁ ବିଚ୍କୁ ମିଳିବ, ଓକେ, ଯେଉଁ ବିଚ୍କୁ ମିଳିବ, ସେ ବିଚ୍ର ରେପୁଟେସନ୍ ଆଉ ଟିକେ ବଢ଼ିଯିବ, ସେ ବିଚ୍ର ବେଞ୍ଚମାର୍କ ଆଉ ଟିକେ ବଢ଼ିଯିବ। ମାନେ ଇଣ୍ଟରନ୍ୟାସନାଲ୍ ସ୍ତରରେ ସମସ୍ତେ ଜାଣିବେ କି ସେ ବିଚ୍ ହେଲା ବହୁତ କ୍ଲିନ୍ ଏବଂ ବହୁତ ହାଇଜେନିକ୍ ବା ମାନେ ସଫାସୁତୁରା ସେ ବିଚ୍ରେ ରହୁଛି। ଯାହାଫଳରେ କ'ଣ ହେବ ନା ସେଥିରେ ଟୁରିଷ୍ଟ ମାନେ ଅଧିକା ଆସିବେ। ଓକେ, ସେ ବିଚ୍କୁ ଟୁରିଷ୍ଟ ମାନେ ଅଧିକା ଆସିବେ। ଟୁରିଷ୍ଟ ମାନେ ଅଧିକା ଆସିଲେ କ'ଣ ହେବ ନା ସେ ବିଚ୍ ପାଖରେ ଯେଉଁ ସବୁ ଛୋଟ ଛୋଟ ଦୋକାନ ଥିବେ, ଯେଉଁମାନେ ଫାଷ୍ଟଫୁଡ଼୍ ବିକୁଥିବେ କି ବିଭିନ୍ନ ପ୍ରକାର ସାମଗ୍ରୀ ବିକୁଥିବେ, ତାଙ୍କ ଇନକମ୍ ବଢ଼ିବ। ଏବଂ ଆଉ କ'ଣ ହେବ, ସେ ବିଚ୍ ପାଖରେ ଯେଉଁ ହୋଟେଲ ଫୋଟେଲ ଥିବ ସବୁ, ସେଠି ଟୁରିଷ୍ଟ ମାନେ ଆସିଲେ ରହିବେ, ତ ତାଙ୍କ ଇକୋନୋମି ବଢ଼ିବ। ତ ମୋଟାମୋଟି ମୋ କହିବା କଥା ହେଲା, ସେ ବିଚ୍ ଯେଉଁ ଅଞ୍ଚଳରେ ଥିବ, ଯେଉଁ ଷ୍ଟେଟ୍ରେ ଥିବ, ଯେଉଁ ଡିଷ୍ଟ୍ରିକ୍ଟରେ ଥିବ, ସେ ଡିଷ୍ଟ୍ରିକ୍ଟର ଇକୋନୋମି ଏବଂ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ବୃଦ୍ଧି ପାଇବ। ଓକେ, ତ ସିମ୍ପଲ୍ ବ୍ଲୁ ଫ୍ଲାଗ୍ ମାନେ ସାର୍ଟିଫିକେଟ୍ ପାଇବା ଅର୍ଥ ସେ ଏରିଆର ଇକୋନୋମି ଅଧିକା ଟିକେ ବୃଦ୍ଧି ପାଇବ, ଯେହେତୁ ଟୁରିଷ୍ଟ ଆଟ୍ରାକ୍ସନ୍ ରହିବ। କିଛି ସେମାନେ ପଇସା ଦେଇଦେବେନି ସେ ଜାଗାକୁ। ଓକେ, ଆମ ଇଣ୍ଡିଆର ଆଠଟା ପାଇଛି ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍। ଏଇ ମାନେ ଏଇ ଯେଉଁ ଆପଣଙ୍କର ଟ୍ୟାଗ୍ ପାଇବା କାହିଁ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ କାହିଁ ଇମ୍ପୋର୍ଟାଣ୍ଟ, ମୁଁ ଖାଲି ଆପଣଙ୍କୁ କହିଦେଉଛି। ଏଇ ମାନେ ଯେଉଁ ଏଟା କିଏ ଦେଇଥାଏ ନା the Blue Flag certificate is an international recognized eco label given by Foundation of Environmental Education, Denmark. Okay, ଡେନମାର୍କର ଗୋଟେ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ ଏଇଟାକୁ ଦେଇଥାଏ। ଆର ଭ୍ୟାଲୁ ଏତେ କାହିଁ ଅଧିକା, କାହିଁ ୟାକୁ ଚର୍ଚ୍ଚା ହେଉଛି ନା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଦେବା ପାଇଁ କେଉଁମାନେ ଜୁରିରେ ଥାଆନ୍ତି ଦେଖନ୍ତୁ। ୟୁନାଇଟେଡ୍ ନେସନ୍ ଯେଉଁ wing UNEP, United Nation Environmental Programme ମାନେ ପାର୍ଟିସିପେଟ୍ କରିଥାଏ, ଯାହାର ହେଡ଼କ୍ୱାର୍ଟର ହେଲା ନାଇରୋବି। ଓକେ, ନାଇରୋବି, କେନିଆ। ଦେଖନ୍ତୁ, କନଫ୍ୟୁଜ୍ ହେବା ଦରକାର ନାହିଁ। ଗୋଟେ ଅଛି ଆପଣଙ୍କର UNEP, ଆଉ ଗୋଟେ ଅଛି UNDP, United Nation Development Programme। ଦୁଇଟା ଅଲଗା ଅଲଗା ଜିନିଷ। ଗୋଟେ ହେଲା UNEP, ତାର ହେଡ଼କ୍ୱାର୍ଟର ହେଲା ନାଇରୋବି, କେନିଆ। ଆଉ ଗୋଟେ ହେଲା UNDPର ହେଡ଼କ୍ୱାର୍ଟର ହେଲା ନ୍ୟୁୟର୍କ। ତ ଏଠି କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଯେମିତି ଆଉ କିଏ ପାର୍ଟିସିପେଟ୍ କରେ ନା ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନ୍। ଦେଖନ୍ତୁ, ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନ୍, ଏଠି ତ UNWTO ଲେଖା ହେଇଛି। ଗୋଟେ ଅଛି ୱାର୍ଲଡ WTO, ଆଉ ଗୋଟେ ବି ଅଛି WTO। ଦେଖନ୍ତୁ, ଏଇଟା ଯେଉଁ ଏଠିରେ ଯେଉଁ ପାର୍ଟିସିପେଟ୍ କରିଛି ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନ୍, ଆର ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ୟାର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ସ୍ପେନ୍। ସ୍ପେନ୍ର କେଉଁଠି? ସ୍ପେନ୍ ହେଲା ଆପଣଙ୍କର ମାଦ୍ରିଦରେ ଆର ହେଲା ହେଡ଼କ୍ୱାର୍ଟର। କାହାର ନା ଟୁରିଜିମ୍ ଅର୍ଗାନାଇଜେସନ୍ର। ବଟ୍ ଆଉ ଯେଉଁ ଗୋଟେ ୱାର୍ଲଡ WTO ଅଛି, ସେଟା ହେଲା ଆପଣଙ୍କର World Trade Organization, World Trade Organization. ତ ଆର ହେଡ଼କ୍ୱାର୍ଟର ହେଲା ଜେନିଭା, ସୁଇଜରଲ୍ୟାଣ୍ଡ। ତ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଟିକେ ଟିକେ କନଫ୍ୟୁଜିଂ ଟର୍ମ, ଆପଣ ଟିକେ ଭଲ କରି ଦେଖୁଥିବେ। ଆଉ କିଏ ନେଇଛି ନା IUCN ନେଇଛି। IUCN ସେଇ ବଡି ଯିଏ ରାମସାର ସାଇଟ୍ ମାନେ ଗଠନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କେଉଁ ଦେଶର କେଉଁ ଅଞ୍ଚଳକୁ ରାମସାର ସାଇଟ୍ ନିଆଯିବ। ତ କେତେ କେତେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛି, ମାନେ ଏଥିରେ ରିଲେଟେଡ୍ ଅଛନ୍ତି ଦେଖନ୍ତୁ। ତ ଏମାନେ ଯଦି ମିଶିକିରି କୌଣସି ଗୋଟେ ବିଚ୍କୁ ବ୍ଲୁ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି, ତାହେଲେ ସେ ମାନେ ତାର ବେଞ୍ଚମାର୍କ ସେ ମାନେ ବିଚ୍ର ଅଟୋମେଟିକ୍ ବଢ଼ିଯାଉଛି। IUCN headquarter ହେଲା ଆପଣଙ୍କର ଗ୍ଲାଣ୍ଡ। ଓକେ, ଗ୍ଲାଣ୍ଡ କେଉଁଠି ନା ଗ୍ଲାଣ୍ଡ ହେଲା ଆପଣଙ୍କର ସୁଇଜରଲ୍ୟାଣ୍ଡରେ। ତ ହେଡ଼କ୍ୱାର୍ଟର ବି ଟିକେ ଟିକେ ମନେ ରଖିଥାନ୍ତୁ, କେତେବେଳେ ଷ୍ଟାଟିକ୍ରେ ଆପଣଙ୍କୁ କେତେବେଳେ କେଉଁଠି ପଚାରି ଦେଇପାରନ୍ତି। ତାହେଲେ ଆମେ ଦେଖିବା ଏଇଟା କାହିଁ ନ୍ୟୁଜ୍ରେ ଅଛି ଏବେ, ମୁଁ କାହିଁ ଏଥିରେ ଓଡ଼ିଶା କରେଣ୍ଟ ଆଫେୟାର ଡିସ୍କସନ୍ କରୁଛି ନା ଏଇ ଯେଉଁ ଆଠଟା ବିଚ୍ ଆପଣଙ୍କର ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ପାଇଛି, ସେଥିରେ ଆମ ଓଡ଼ିଶା ବି ଅଛି। ଓଡ଼ିଶାର କେଉଁ ବିଚ୍ ଅଛି? ଓଡ଼ିଶାର ଅଛି ଗୋଲ୍ଡେନ୍ ବିଚ୍ ଅଫ୍ ଓଡ଼ିଶା। ଆପଣ ଭାବୁଥିବେ ଗୋଲ୍ଡେନ୍ ବିଚ୍ ଗୋଟେ କେଉଁଠି ଆସିଲା ଓଡ଼ିଶାର? ସିମ୍ପଲ୍, ଏଇଟା ହେଲା ପୁରୀ। ଓକେ, ଆମ ପୁରୀ ଯେଉଁ ସମୁଦ୍ର କୂଳକୁ ସେଇଟା ଗୋଲ୍ଡେନ୍ ବିଚ୍ କୁହାଯାଏ। ମନେ ରଖନ୍ତୁ, ଏଇ ଯେଉଁ ଆଠଟା ବିଚ୍ ଅଛି, ଆପଣଙ୍କୁ ସବୁ ଆଠଟା ବିଚ୍ ଆପଣ ମନେ ରଖିବାର ଅଛି, କାରଣ ଏଗୁଡ଼ା ସବୁ ଷ୍ଟାଟିକ୍ରେ ଆପଣଙ୍କୁ ଆସିବ। କେତେବେଳେ ସେମାନେ ପଚାରି ଦେଇପାରନ୍ତି। ଏମିତି ପଚାରିଦେବେ, ଗୁଜୁରାଟର କେଉଁ ବିଚ୍ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ପାଇଛି। ନହେଲେ ସିମ୍ପଲ୍ ଗୋଟେ ଉଠେଇ ପଚାରିଦେବେ, କପଡ଼ ମାନେ ବିଚ୍ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ପାଇଛି, ସେଟା କେଉଁ ଷ୍ଟେଟ୍ରେ ଅଛି, ଏମିତି ପଚାରିଦେବେ। ଓକେ, ତ ଆପଣଙ୍କୁ ସବୁ ମୁଁ ଆପଣଙ୍କୁ PDFରେ ଦେଇଦେବି।
ଅଦରୱାଇଜ ମୁଁ ଏଠି ସ୍କ୍ରିନସଟ୍ ନେଇଛି, ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ସବୁ ଆପଣଙ୍କର କେଉଁ ମାନେ ଯେମିତି ସବୁ ଶିବରାଜପୁର ଗୁଜୁରାଟର, ଏମିତି ସବୁ ମନେ ରଖିବେ, କେଉଁ ଷ୍ଟେଟ୍ର କେଉଁ ବିଚ୍ ପାଇଛି ଏଇ ସାର୍ଟିଫିକେଟ୍। ଆମର କ'ଣ ଓଡ଼ିଶାର ଖାଲି ଗୋଟେ ବିଚ୍ ମାନେ ଏଇ ସାର୍ଟିଫିକେଟ୍ ପାଇଛି? ଆନ୍ସର୍ ହେବ ନୋ। ତାହେଲେ ଓଡ଼ିଶାର ଆଉ କେଉଁ ବିଚ୍ ସାର୍ଟିଫିକେଟ୍ ପାଇଛି? ଆପଣ ହିନ୍ଦୁର ଏଇ ଆର୍ଟିକଲ୍ ଦେଖିପାରୁଥିବେ, ଓକେ, 2018ରେ ଓଡ଼ିଶାର ଚନ୍ଦ୍ରଭାଗା ବିଚ୍। ଓକେ, ଓଡ଼ିଶାର ଏ Odisha beach is Asia's first to get Blue Flag tag. ତ ଇଏ ହେଲା ଓଡ଼ିଶାର ଚନ୍ଦ୍ରଭାଗା ବିଚ୍, ଏଇ ଟ୍ୟାଗ୍ ଆଗରୁ ପାଇସାରିଛି। ଚନ୍ଦ୍ରଭାଗା ବିଚ୍ କୋଣାର୍କ ପାଖରେ ଯେଉଁଟା ଅଛି ଚନ୍ଦ୍ରଭାଗା ବିଚ୍। ତ ମନେ ରଖିବେ, ଚନ୍ଦ୍ରଭାଗା ବିଚ୍ ବି ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ପାଇଛି। ଦେଖନ୍ତୁ, ସ୍କଚ୍ ଆୱାର୍ଡ଼ ଏବଂ ଇଏ ବିଶେଷ କରି ସୋସିଓ ଇକୋନୋମିକ୍ କ୍ଷେତ୍ରରେ ବହୁତ ଆୱାର୍ଡ଼ ପ୍ରଦାନ କରିଥାଏ ଆଣ୍ଡ ଆର ଇଣ୍ଟରନ୍ୟାସନାଲ୍ ସ୍ତରରେ ଆର ମାନ୍ୟତା ବହୁତ, ଆର ପ୍ରେଷ୍ଟିଜ୍ ବହୁତ। ତ ଆମର ଟ୍ରାଇବାଲ୍ ମିନିଷ୍ଟ୍ରି ଗୋଲ୍ଡ ମାନେ ଯେଉଁ ଆୱାର୍ଡ଼ ପାଇଛି, ୱେଷ୍ଟବେଙ୍ଗଲ ପାଇଛି। ତ ମୁଁ ଏ ବିଷୟରେ କେତେ ଡିସ୍କସନ୍ କରୁନି, କାରଣ ମୁଁ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଫୋକସ୍ କରୁଛି। ତ ଆପଣ ସିମ୍ପଲ୍ ପଜ୍ କରି ପଢ଼ିପାରିବେ। ଏଠି ଆମର ଓଡ଼ିଶାର ଦୁଇଟା ଡିଷ୍ଟ୍ରିକ୍ଟ ପାଇଛନ୍ତି, ଗୋଟେ ହେଲା ଜଗତସିଂହପୁର ଆଣ୍ଡ ଗୋଟେ ହେଲା ନବରଙ୍ଗପୁର। ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଏ ଆୱାର୍ଡ଼ ପାଇଛନ୍ତି। କାହିଁକି ପାଇଛନ୍ତି ନା ସ୍କଚ୍ ସିଲଭର ଆୱାର୍ଡ଼ ପାଇଛନ୍ତି। କାହିଁକି ନା for the COVID management, okay, COVID management ପାଇଁ, କୋଭିଡ଼ରେ ଭଲ ମ୍ୟାନେଜମେଣ୍ଟ କରିବା ପାଇଁ। ତ ଏଇ ସିମ୍ପଲ୍ ଦୁଇଟା ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ। ସ୍କଚ୍ ଆୱାର୍ଡ଼ ଯଦି ପଚାରିଯିବ, ଓଡ଼ିଶାର କେଉଁ ଦୁଇଟା ଡିଷ୍ଟ୍ରିକ୍ଟ ସ୍କଚ୍ ସିଲଭର ଆୱାର୍ଡ଼ ପାଇଛନ୍ତି, ଗୋଟେ ହେଲା ଜଗତସିଂହପୁର, ଗୋଟେ ହେଲା ନବରଙ୍ଗପୁର। ଓକେ, ଏବଂ ଅନ୍ୟ ଯାହା ମୁଁ ଯେତେବେଳେ ନର୍ମାଲ କରେଣ୍ଟ ଆଫେୟାର୍ସ ଜାଣିବି, ଆମେ ସବୁ ଡିସ୍କସନ୍ କରିବା। ମୁଁ ଖାଲି ଏଥିରେ ଓଡ଼ିଶାକୁ ଫୋକସ୍ କରୁଛି, ଆଉ କିଛି ମୁଁ ଅନ୍ୟ ଶେଷରେ ଆପଣଙ୍କୁ କହୁନି। ମନେ ରଖନ୍ତୁ, ଏଇଟା ହେଲା 66 Skoch Award. UNESCO, okay, United Nation Educational, Scientific and Cultural Organization, UNESCO, headquarter in Paris, France. ଓଡ଼ିଶାର ଦୁଇଟା ଭିଲେଜକୁ ରେକଗ୍ନାଇଜ୍ କରିଛି। କେଉଁଥିପାଇଁ ନା ସୁନାମି ରେଡି। ୟୁନେସ୍କୋ କହିଛି ଏଇ ଦୁଇଟା ଭିଲେଜ ସୁନାମି ରେଡି। ସୁନାମି ଯେତେବେଳେ ଆସୁ, ଏଇ ଭିଲେଜ ଦୁଇଟା ଓଡ଼ିଶାର ତାକୁ ମୁକାବିଲା ପାଇଁ, ମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ। ଆର ଇନଫ୍ରାଷ୍ଟ୍ରକ୍ଚର ଏମିତି ଅଛି। ସେ ଦୁଇଟା ଭିଲେଜ କିଏ ନା ଗୋଟେ ହେଲା ଗଞ୍ଜାମର ଆଣ୍ଡ ଆଉ ଗୋଟେ ହେଲା ଜଗତସିଂହପୁରର। ଗଞ୍ଜାମର କିଏ? ଗଞ୍ଜାମର ହେଲା ସେ ଭିଲେଜ ନାଁ ସିଏ ହେଲା କିଏ? ଭେଙ୍କଟରାୟପୁର। ଆଣ୍ଡ ଜଗତସିଂହପୁର ହେଲା ନାଳିଆ ସାହି। ନାଳିଆ ସାହି ହେଲା ଜଗତସିଂହପୁର ଆଣ୍ଡ ଭେଙ୍କଟରାୟପୁର ହେଲା ଗଞ୍ଜାମର। ଦୁଇଟା ଭିଲେଜ ନାଁ ମନେ ରଖିବେ ଏବଂ ସେ କେଉଁ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ତାକୁ ମନେ ରଖିବେ। ତାକୁ ୟୁନେସ୍କୋ ତରଫରୁ ସୁନାମି ରେଡ଼ିର ଆଖ୍ୟା ଦିଆଯାଇଛି। ଯେତେବେଳେ ସୁନାମି ହେଲେ ଏଇ ଭିଲେଜ ଦୁଇଟା ରେଡ଼ି ଅଛନ୍ତି ବୋଲି ୟୁନେସ୍କୋ କହୁଛି। ଓକେ, ଏବଂ ଏଇ ଯେଉଁ ରେକଗ୍ନାଇଜେସନ୍ ମିଳିଛି, ତାହେଲେ କ'ଣ ହେଇଛି ନା Odisha become the first state in the India and India become the first state in the Indian Ocean region to achieve the honour from the International Oceanographic Commission. ତ ଏଇ ଲାଇନ୍ରୁ ଆପଣ ଜାଣୁଥିବେ ଏଇ ନ୍ୟୁଜ୍ର ଇମ୍ପୋର୍ଟାନ୍ସ କେତେ ଏବଂ ପରୀକ୍ଷାରେ ଆସିବାର ଏହାର ଇମ୍ପୋର୍ଟାନ୍ସ କେତେ। ଓକେ, you କ'ଣ ନା ୟୁରୋପିଆନ୍ ୟୁନିୟନ 1 ମିଲିୟନ ୟୁରୋ ଦେଇଛି। କାହାକୁ ନା ଦୁଇଟା ଷ୍ଟେଟ୍କୁ ଦେଇଛି। ଗୋଟେ ହେଲା ମହାରାଷ୍ଟ୍ରକୁ ଆଉ ଗୋଟେ ହେଲା ଓଡ଼ିଶାକୁ। କାହିଁ ଦେଇଛି ନା for skilling women in housing sector. Housing ସେକ୍ଟରରେ ମାନେ ଆମ ରାଜ୍ୟର ଓମେନ୍ ମାନଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ତାଙ୍କୁ ଏନଗେଜ୍ କରିବା ପାଇଁ ବା ତାକୁ କିଛି ଏମ୍ପାୱାର କରିବା ପାଇଁ, ତାଙ୍କୁ କିଛି କର୍ମ ନିଯୁକ୍ତି ଦେବା ପାଇଁ ସିମ୍ପଲ୍ 1 ମିଲିୟନ ୟୁରୋ ଦେଇଛି। ମହାରାଷ୍ଟ୍ର ଦୁଇଟା ଡିଷ୍ଟ୍ରିକ୍ଟରେ ହେବ, ଗୋଟେ ହେଲା ବିଡ୍ ଆଉ ଗୋଟେ ହେଲା ଓସ୍ମାନବାଦ। ୟେସ୍, ଆମ ଓଡ଼ିଶାରେ ଆମର ମନେ ରଖିବା ଆମେ ଢେଙ୍କାନାଳ, ଗୋଟେ ହେଲା ଯାଜପୁର। ଏ ଦୁଇଟା ଡିଷ୍ଟ୍ରିକ୍ଟରେ ମହିଳାମାନେ ଏମ୍ପାୱାର ହେବେ, ସ୍କିଲ୍ ଟ୍ରେନିଂ ପାଇବେ। କେତେ ମହିଳାଙ୍କୁ ଟାର୍ଗେଟ୍ କରାଯାଇଛି? 3000 ମହିଳାକୁ ଟାର୍ଗେଟ୍ କରାଯାଇଛି। ହାଉସିଂ ସେକ୍ଟରରେ ତାଙ୍କୁ ଇନକ୍ଲୁଡ଼ କରାଯିବ। କେମିତି ଇନକ୍ଲୁଡ଼ କରାଯିବ ନା ତାଙ୍କୁ ପ୍ଲମ୍ବିଂର ଟ୍ରେନିଂ ଦିଆଯିବ, ଇଲେକ୍ଟ୍ରିକାଲ ଫିଟିଂର ଦିଆଯିବ, okay, sanitization, drinking water, material mobilization, ଏମିତି ସବୁ ତାଙ୍କୁ ଟ୍ରେନିଂ ଦିଆଯିବ। ତାଙ୍କ ସ୍କିଲ୍ ବୃଦ୍ଧି କରାଯିବ, ଯାହାଫଳରେ ସେମାନେ କିଛି ଆପେ ଆପେ ଇନକମ୍ କରିପାରିବେ। ଓକେ, ତ ସିମ୍ପଲ୍ ମନେ ରଖନ୍ତୁ, ୟୁରୋପିଆନ୍ ୟୁନିୟନ୍ ଦେଉଛି। କେତେ ଟଙ୍କା ଦେଉଛି ନା 1 ମିଲିୟନ୍ ୟୁରୋ ଦେଉଛି। ଆପଣ ପଚାରିବେ, ସାର୍, ଆପଣ ଏଇଟା ତ ୟୁରୋ ଅଛି, ଆମେ କ'ଣ ତାକୁ ରୁପିରେ କନଭର୍ଟ କରି ମନେ ରଖିବୁ କି? Answer is no. କିଛି ରୁପିରେ କନଭର୍ଟ କରିବା ମନେ ରଖିବା ନାହିଁ। ଆପଣଙ୍କର ମାନେ ଏକ୍ଜାମର କୋଶ୍ଚିନ୍ ଆସିଲେ ଏମିତି ହିଁ ଆସିବ, 1 ମିଲିୟନ୍ ୟୁରୋ ହିଁ ଆସିବ। କାରଣ ରୁପିର ଭ୍ୟାଲ୍ୟୁ ଭ୍ୟାରିଏବୁଲ୍, ସେ କେତେବେଳେ ଭ୍ୟାରି କରିଯାଇପାରେ। ତ ଆପଣ ଯେତେବେଳେ ଦେଖିବେ ଏକ୍ଜାମର କୋଶ୍ଚିନ୍ ଆସିଥିବ, ଆପଣଙ୍କର ମିଲିୟନ୍ ଡଲାରରେ ଅପସନ୍ରେ ଆନ୍ସର୍ ଥିବ। ଓକେ, କାରଣ ସେମାନେ ରୁପିରେ କେବେ ପଚାରନ୍ତିନି, କାରଣ ଡଲାରଟା ଷ୍ଟେବୁଲ୍। ଓକେ, ରୁପି ଭ୍ୟାରି କରିଯିବ ନା, ତ ସେମାନେ ରୁପିରେ ପଚାରନ୍ତିନି। ଆପଣ ସେ ସାଙ୍କସନ୍ ହେଲା ବେଳେ ରୁପିରେ କେତେ ଥିଲା, ଏକ୍ଜାମ୍ ଯେତେବେଳେ କୋଶ୍ଚିନ୍ ଆସିବ ସେତେବେଳେ ରୁପିରେ ଭ୍ୟାଲୁ ବଦଳି ଯାଇଥିବ। ତ ସେମାନେ କାହାକୁ କନଷ୍ଟାଣ୍ଟ ଧରିବେ? ଓକେ, ତ ଆପଣ ସେମିତି ରୁପିରେ କିଛି କନଭର୍ଟ କରିବା ମନେ ନାହିଁ। ସିମ୍ପଲ୍ ଆପଣ ଯେଉଁଥିରେ ଲୋନ୍ ଦିଆଯାଇଥିବ, ୟୁରୋପିଆନ୍ ୟୁନିୟନ୍ ଦେଉଛି ତ ଓଭିୟସଲି ୟୁରୋରେ ଦେଉଥିବ, ତ ଆପଣ 1 ମିଲିୟନ୍ ୟୁରୋ ମନେ ରଖିବେ। ଆମେରିକା ଦେଉଛି କି ୱାର୍ଲଡ ବ୍ୟାଙ୍କ ଦେଉଛି, ଡଲାରରେ ଦେଉଥିବ, ଆପଣ ମିଲିୟନ୍ ଡଲାରରେ ମନେ ରଖିଥିବେ। ଓକେ, ଜାପାନ ଦେଉଛି, ୟେନ୍ରେ ଦେଉଥିବ, ୟେନ୍ରେ ମନେ ରଖିବେ। ରୁପି କନଭର୍ଟ କରି ମନେ ରଖିବା କିଛି ଦରକାର ନାହିଁ। ଓକେ, ଏବଂ ମନେ ରଖନ୍ତୁ, ଏ ସ୍କିମ୍କୁ କ'ଣ କୁହାଯାଉଛି? ଏ ସ୍କିମ୍କୁ କୁହାଯାଉଛି ନିର୍ମାଣଶ୍ରୀ ସ୍କିମ୍।
ନିର୍ମାଣଶ୍ରୀ ସ୍କିମ୍ ଏଇ ସ୍କିମ୍କୁ କୁହାଯାଉଛି। କାରଣ ଆପଣ ସିମ୍ପଲ୍ ଭାବୁ ପାରୁଥିବେ, ହାଉସିଂ ସେକ୍ଟରରେ ସେମାନେ ନିୟୋଜିତ ହେବେ, ନିର୍ମାଣ କରିବେ କିଛି ଗୋଟେ, ତ ସେଇଥିରେ ନିର୍ମାଣ ମାନେ ରିଲେଟ୍ କରିଦିଅନ୍ତୁ, ଆଙ୍କୁ କୁହାଯାଉଛି ନିର୍ମାଣଶ୍ରୀ ସ୍କିମ୍। ସମ୍ବଲପୁରରେ ବୁର୍ଲାରେ ଯେଉଁ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଅଛି, ଯାହାକୁ ଆମେ ସର୍ଟ ଫର୍ମ ନ୍ୟୁଜ୍ରେ ଆପଣ ଦେଖୁଥିବେ VSSUT, ସେ ଇସ୍ରୋ ସାଙ୍ଗରେ ଗୋଟେ କୋଲାବୋରେସନ୍ କରିଛି। ଓକେ, କାହିଁ କୋଲାବୋରେସନ୍ କରିଛି ନା ସେଠି ଗୋଟେ space innovation cum incubation centre ହେବ, ଯାହାଫଳରେ କି ସେଠି ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି, ସେମାନେ କେମିତି ସାଇନ୍ସ ମାନେ ସାଇଣ୍ଟିଷ୍ଟ ହେବା ପାଇଁ ତାଙ୍କୁ ଏନକରେଜ୍ କରାଯିବ, ସେମାନେ କେମିତି ରିସର୍ଚ୍ଚ କରିପାରିବେ, ସେମାନଙ୍କୁ କିଛି ନୂଆ ଇକ୍ୱିପମେଣ୍ଟ ଯୋଗାଇ ଦିଆଯିବ, ନୂଆ ଟେକ୍ନୋଲୋଜି ଯୋଗାଇ ଦିଆଯିବ, କିଛି ନୂଆ ସେମାନଙ୍କୁ ଆଟମୋସ୍ଫିୟର ପ୍ରଦାନ କରାଯିବ, ସେମାନେ କେମିତି କିଛି ରିସର୍ଚ୍ଚ କରିପାରିବେ। ଓକେ, ତ ସେଇଥିପାଇଁ ସିମ୍ପଲ୍ ଇସ୍ରୋ କୋଲାବୋରେସନ୍ କରିଛି କାହା ସାଙ୍ଗରେ ନା ଆମର VSSUT ସାଙ୍ଗରେ। ଓକେ, ସମ୍ବଲପୁର ଓଡ଼ିଶାରେ ଯେଉଁଟା ଆମର ଅଛି। ଇସ୍ରୋର ହେଡ଼କ୍ୱାର୍ଟର ହେଲା ବେଙ୍ଗାଲୁରୁ ଆଣ୍ଡ ମିଷ୍ଟର କେ ଶିବନ ଏବେ ଇସ୍ରୋର ହେଡ୍ ଅଛନ୍ତି। ଇସ୍ରୋ ଶୁକ୍ରୟାନ ଲଞ୍ଚ କରୁଛି, 2025 ସୁଦ୍ଧା ଲଞ୍ଚ କରିଦେବ କହୁଛି ଆମ ଇସ୍ରୋ। ଶୁକ୍ରଯାନ ଲଞ୍ଚ କରିବ 2025 ସୁଦ୍ଧା। ଇସ୍ରୋ ଗଗନୟାନ ବି ଲଞ୍ଚ କରିବ, ଯେଉଁଥିରେ ପ୍ରଥମ ଇଣ୍ଡିଆର ମ୍ୟାନ୍ ମେଡ୍ ମିଶନ ହେବ ଗଗନୟାନ। 5T ଆମର ଯେଉଁ ଅନ୍ତର୍ଗତ ଦୁଇଟା ଆମର ମାନେ ୱେବ୍ ଆପ୍ ଲଞ୍ଚ କରାଯାଇଛି ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ତରଫରୁ। ସେ ଆପ୍ର ନାଁ କ'ଣ? ଆମ ସହର। ଆଉ ଗୋଟେ ଆପ୍ର ନାଁ ହେଲା ସ୍ୱଚ୍ଛ ସହର। ଓକେ, ତ ମୋତେ ଆଉ ବେଶୀ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ସିମ୍ପଲ୍ ଆପ୍ର ନାଁରୁ ହିଁ ଜାଣିପାରୁଥିବେ, ଏଇ ସ୍ୱଚ୍ଛ ସହର ବା ସ୍ୱଚ୍ଛତା ରକ୍ଷା କରିବା, ଆମ ସହର। ସିମ୍ପଲ୍ ଏ ଦୁଇଟା ନାଁ ମନେ ରଖନ୍ତୁ, ଆମ ସହର ଗୋଟେ ଆପ୍ ଆଉ ଗୋଟେ ସ୍ୱଚ୍ଛ ସହର ଓଡ଼ିଶା। ଓକେ, ସିମ୍ପଲ୍ ଦୁଇଟା ନାଁ ମନେ ରଖନ୍ତୁ। ଗରିମା ସ୍କିମ୍ ବିଷୟରେ ଜାଣିବା। ରିସେଣ୍ଟଲି ଆମ ଓଡ଼ିଶାର ଗରିମା ସ୍କିମ୍ ଏବେ ଲଞ୍ଚ କରାଯାଇଛି। ଆପଣଙ୍କୁ ବହୁତ ପ୍ରାୟ କୋଶ୍ଚିନ୍ ଆସିବ ଏବେ, ଆମେ ଗୋଟେ ଗୋଟେ କରି ଦେଖିବା। ଗରିମା ସ୍କିମ୍ ପ୍ରଥମ ଫାଷ୍ଟ କ'ଣ ବୁଝନ୍ତୁ, କାହିଁକି ଲଞ୍ଚ କରାଯାଇଛି, କେଉଁଥିପାଇଁ ଲଞ୍ଚ କରାଯାଇଛି। ଗରିମା ସ୍କିମ୍ ଲଞ୍ଚ କରାଯାଇଛି ଫର୍ ସାନିଟେସନ୍ ୱାର୍କର, ବା ଆପଣ ଯଦି ପୁରା ମୁଁ ବ୍ରିଫଲି କହିବି, for core sanitation worker. Core sanitation worker କ'ଣ? ସାନିଟାଇଜେସନ୍ ମାନେ କ'ଣ? ସଫା କରୁଛନ୍ତି, ଆମେ ସିମ୍ପଲ୍ ବୁଝୁଛେ ସାନିଟାଇଜ୍ କରୁଛନ୍ତି। ତ କୋର୍ ସାନିଟାଇଜେସନ୍ ୱାର୍କର ହେଲା ଯେଉଁମାନେ ପୁରା ଯେଉଁମାନେ ନାଳ ନର୍ଦ୍ଦମା ମଳ ମୂତ୍ର ସବୁ ସଫା କରୁଛନ୍ତି, ସେଇ ୱାର୍କରମାନଙ୍କ ପାଇଁ ଏଇ ଗରିମା ସ୍କିମ୍ ଆମର CM launch କରିଛନ୍ତି। ସେ ଗରିମା ସ୍କିମ୍ ଅନ୍ତର୍ଗତ କ'ଣ ହେବ ନା ତାଙ୍କୁ ବିଭିନ୍ନ ପ୍ରକାର ମାନେ ସହାୟତା ଯୋଗାଇ ଦିଆଯିବ। ଏଇଟା ଲଞ୍ଚ ହେଇଛି ଆମର ଯେଉଁ ଫାଦର ଅଫ୍ the nation Mahatma ଗାନ୍ଧୀଙ୍କର 150ତମ ବାର୍ଥ ଆନିଭର୍ସରୀ ଉପଲକ୍ଷେ। Okay, it aims to ensure the economic safety ତାଙ୍କୁ ଦିଆଯିବ and social dignity for core sanitation worker in the state. Okay, ତାଙ୍କୁ ଦେଖନ୍ତୁ, ଆପଣ ସେଇଥିରେ ଆପଣ ପ୍ରାୟ ନ୍ୟୁଜ୍ରେ ଶୁଣୁଥିବେ କି କେଉଁ ନାଳରେ ପଶିଥିବେ କି କେଉଁ ଡ୍ରେନ୍ରେ ପଶିଥିବେ, ଲୋକମାନଙ୍କର ସେଠି ମାନେ କ'ଣ ଅଣନିଶ୍ୱାସୀ ମୃତ୍ୟୁ ହେଇଯାଉଛି ତାଙ୍କର, ତାଙ୍କ ଦେହ ଖରାପ ହେଇଯାଉଛି ଏବଂ ବର୍ଷ ବର୍ଷ ଧରିକିରି ଏହି କାମ କଲାବେଳକୁ ତାଙ୍କର ଫ୍ୟୁଚରରେ ତାଙ୍କର ହେଲ୍ଥ ଇସ୍ୟୁ ବି ଦେଖାଯାଉଛି। ସବୁବେଳେ ଯଦି ଏଇ କାମ ଜଣେ 8-10 ବର୍ଷ ଲଗାତାର କରୁଛନ୍ତି, ତାଙ୍କର ହେଲ୍ଥ ଇସ୍ୟୁ ବି ଦେଖାଯାଉଛି। ତ ସେମାନଙ୍କୁ କେମିତି ଏଥିରୁ ରକ୍ଷା କରିହେବ, କିଛି ନୂଆ ଟେକ୍ନୋଲୋଜି ସେମାନଙ୍କୁ ଯୋଗାଇ ଦିଆଯିବ, ଯେଉଁଥିରେ ସେମାନଙ୍କୁ ଭିତରେ ଅଧିକା ପଶିକି ଫିଜିକାଲ୍ ୱାର୍କ ଯେମିତି କିଛି ନ କରିବାକୁ ପଡ଼ିବ, ଓକେ, କମ୍ କରିବାକୁ ପଡ଼ିବ। ସେଥିପାଇଁ ଏଇ ସ୍କିମ୍ ସରକାର ଲଞ୍ଚ କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ପ୍ରଦାନ କରାଯିବ। କେମିତି ସହାୟତା ପ୍ରଦାନ କରାଯିବ? ଦେଖ, ସହାୟତା ଯେଉଁ ପ୍ରଦାନ କରାଯିବ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଖାଲି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବଢ଼ାଇବା ପାଇଁ କହିବି। ଆପଣଙ୍କ ଏକ୍ଜାମ୍ ପାଇଁ ଏତିକି ହିଁ ଇମ୍ପୋର୍ଟାଣ୍ଟ। ଓକେ, କେମିତି କୋଶ୍ଚିନ୍ ଆସିବ ନା ସିମ୍ପଲ୍ ଆସିବ, ଗରିମା ସ୍କିମ୍ କେଉଁମାନଙ୍କ ପାଇଁ? ଆପଣ ଲେଖିବ କୋର୍ ସାନିଟାଇଜେସନ୍ ୱାର୍କରମାନଙ୍କ ପାଇଁ। ଅଦରୱାଇଜ୍ ଆପଣ ଏମିତି କୋଶ୍ଚିନ୍ ଆସିବ କି ଓଡ଼ିଶାରେ କୋର୍ ସାନିଟାଇଜେସନ୍ ୱାର୍କରମାନଙ୍କୁ ସାହାଯ୍ୟ କରିବା ପାଇଁ କେଉଁ ସ୍କିମ୍ ମାନେ ଲଞ୍ଚ କରାଯାଇଛି? ଆପଣ ଲେଖିବେ ଗରିମା। ଓକେ, ଏବେ ଦେଖନ୍ତୁ ଏଥିରେ କ'ଣ କ'ଣ କରାଯିବ। ଏଥିରେ ଆପଣଙ୍କର ଟାର୍ଗେଟ୍ କରାଯାଇଛି ଆରାଉଣ୍ଡ 20,000 core sanitation worker ଏବଂ ସେମାନଙ୍କ ଫ୍ୟାମିଲିକି ଏଥିରେ ଇନକ୍ଲୁଡ଼ କରିବା ପାଇଁ ଟାର୍ଗେଟ୍ କରାଯାଇଛି। 114ଟା ଅର୍ବାନ୍ ଲୋକାଲ୍ ବଡ଼ିଜରେ ଏଇଟା ଲାଗୁ ହେବ। ଓକେ, ଇନିସିଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିପାଇଁ 50 କୋଟି ଟଙ୍କା ଆଲଟ୍ କରିଛନ୍ତି ଏବଂ ସେମାନଙ୍କୁ କାର୍ଯ୍ୟ କରିବାର ଗୋଟେ ସରକାର କହୁଛନ୍ତି, ତୁମେ ଦିନକୁ ମ୍ୟାକ୍ସିମମ୍ 6 ଘଣ୍ଟା କାମ କରିବ, 6 ଘଣ୍ଟାରୁ ଅଧିକା କାମ କରିପାରିବନି। ଆଉ କ'ଣ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ନା ସେମାନଙ୍କ ଫ୍ୟାମିଲିକୁ ହେଲ୍ଥ ଇନ୍ସୁରାନ୍ସ ଯୋଗାଇ ଦିଆଯିବ। ଓକେ, ତାଙ୍କୁ ରେଗୁଲାର ହେଲ୍ଥ ଚେକଅପ୍ ଦିଆଯିବ, କାରଣ ମୁଁ କହୁଛି, ଆମେ ଡିସ୍କସନ୍ କରୁଥିଲେ, ତାଙ୍କର ହେଲ୍ଥ ଇସ୍ୟୁ ଦେଖାଯାଉଛି ସେ କାମ କରୁଥିବାରୁ। ହାଉସିଂ, ତାଙ୍କ ପିଲାମାନେ କେମିତି ଅଧିକା ଭଲ ପାଠ ପଢ଼ିବେ, ତାଙ୍କୁ ସ୍କଲାରସିପ୍ ଦିଆଯିବ, ତାଙ୍କୁ ଏଜୁକେସନାଲ୍ ସପୋର୍ଟ ବି ଦେବେ। ସିମ୍ପଲ୍ ଏଇସବୁ କାମ ତାଙ୍କ ପାଇଁ କରାଯିବ। ଏ ସ୍କିମ୍ର ନାଁ ହେଲା ଗରିମା ସ୍କିମ୍। NSDC। NSDC full form ହେଲା ନ୍ୟାସନାଲ୍ କୋଅପରେଟିଭ୍ ଡେଭଲପମେଣ୍ଟ କର୍ପୋରେସନ୍। ଏଇ NSDC Odisha government ସାଙ୍ଗରେ ଗୋଟେ MoU ବା ଆପଣଙ୍କର କୋଲାବୋରେସନ୍ କରିଛି କହିପାରିବେ। କେଉଁଥିପାଇଁ ନା to promote and manage the farmer producer organisation with the central sector scheme. Okay, farming କ୍ଷେତ୍ର ବୃଦ୍ଧି ପାଇଁ, ଫାର୍ମରମାନଙ୍କର କିଛି ମାନେ ଉନ୍ନତି ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ NSDC ସହିତ ଚୁକ୍ତି ସ୍ୱାକ୍ଷର କରିଛି। ରିସେଣ୍ଟଲି ଓଡ଼ିଶାର କୃଷି ଭବନ ବିଲ୍ଡିଂ AZ award ପାଇଛି 2020। AZ award 2020। AZ award 2020 କ'ଣ ନା, ଏଜେଡ୍ର ଫୁଲ୍ ଫର୍ମ ହେଲା ଆଜୋର। Okay, it is a Toronto based organization. ଏ ବହୁତ ପ୍ରେଷ୍ଟିଜିୟସ୍ ଅର୍ଗାନାଇଜେସନ୍ ଏବଂ ଏଇ ଯେଉଁ ଆୱାର୍ଡ଼ ଦିଆଯାଇଥାଏ, ତାର ଭ୍ୟାଲ୍ୟୁ ବି ବହୁତ ଅଲଗା, ମାନେ ଅଧିକା ଥାଏ। ଓଡ଼ିଶାର କୃଷି ଭବନକୁ କେଉଁ ଆୱାର୍ଡ଼ ମିଳିଛି ନା ପିପୁଲ୍ ଚଏସ୍ ୱିନର୍ସ ଘୋଷଣା କରାଯାଇଛି। କେଉଁ କାଟାଗୋରୀରେ ନା ସୋସିଆଲ ଗୁଡ୍ କାଟାଗୋରୀରେ ଘୋଷଣା କରାଯାଇଛି। Okay, social good category People Choice Award ଓଡ଼ିଶାର କୃଷି ଭବନକୁ, ମାନେ ବହୁତ କ୍ଷେତ୍ରରେ ଆୱାର୍ଡ଼ ଦେଇଥାଏ, ତ ପିପୁଲ୍ ଚଏସ୍ କାଟାଗୋରୀରେ ଆପଣଙ୍କର ଓଡ଼ିଶାକୁ ଏ ଆୱାର୍ଡ଼ ମିଳିଛି। ତ ମନେ ରଖିବେ, ଓଡ଼ିଶାର କୃଷି ଭବନକୁ ଏ ଆୱାର୍ଡ଼ ମିଳିଯାଇଛି। ଏଜେଡ୍ ଆୱାର୍ଡ଼ ଆକୁ ସର୍ଟ ଫର୍ମରେ କୁହାଯାଇଥାଏ। ଜାଗା ମିଶନ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ଜାଗା ମିଶନ, ଜାଗା ମିଶନର କାମ ସିମ୍ପଲ୍, ମୁଁ ଆପଣଙ୍କୁ ମୋଟାମୋଟି କହିଦେଉଛି। ଜାଗା ମିଶନର କାମ ହେଲା ଓଡ଼ିଶାରେ ଯେଉଁମାନେ ଅର୍ବାନର ବସ୍ତି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଆକ୍ଚୁଆଲି ଘର ନାହିଁ, ଅର୍ବାନର ବସ୍ତି ଅଞ୍ଚଳରେ ଥିବେ ଏବଂ ସେମାନେ ହୋମଲେସ୍ ଥିବେ, ତାଙ୍କର ଘର ନଥିବ, ସେମାନଙ୍କୁ ଏ ଜାଗା ମିଶନ ଅନ୍ତର୍ଗତ ତାଙ୍କୁ ସରକାର ଥଇଥାନ କରିବେ। ଓକେ, ତାଙ୍କୁ ଜାଗା ଦେବେ, ତାଙ୍କୁ ଥଇଥାନ କରିବେ। ଠିକ୍ ଅଛି, ସିମ୍ପଲ୍ ହେଲା ଜାଗା ମିଶନର କାମ ଏଇଆ। ତ ଆର ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ଫେଜ୍ 2018ରେ ଏଟା ଲଞ୍ଚ ହେଇଯାଇଥିଲା, ଆର ସେକେଣ୍ଡ ଫେଜ୍ ଏବେ ଷ୍ଟାର୍ଟ ହେଇଯାଇଛି। ତ ସେକେଣ୍ଡ ଫେଜ୍ ସରକାର କ'ଣ ଟାର୍ଗେଟ୍ ରଖିଛନ୍ତି ନା ଓଡ଼ିଶାକୁ ସ୍ଲମ୍ ଫ୍ରି କରିଦେବେ, ସ୍ଲମ୍ ଫ୍ରି କରିଦେବେ ନେକ୍ସଟ 3 ଇୟର୍ରେ। ନେକ୍ସଟ 3 ଇୟର୍ରେ ଓଡ଼ିଶାକୁ ସରକାର ଚାହୁଁଛନ୍ତି ସ୍ଲମ୍, ମାନେ ସ୍ଲମ୍ ଫ୍ରି କରିଦେବାକୁ। ଓକେ, ଏବଂ ଏ ଯେଉଁ ତାଙ୍କୁ ଥଇଥାନ କରାଯାଉଛି ସ୍ଲମ୍ରୁ ନେଇକରି ତାଙ୍କୁ ଗୋଟେ କଲୋନୀ ଭଳିଆ କରି ରଖାଯାଉଛି। ସେ କଲୋନୀକୁ କ'ଣ କୁହାଯାଉଛି ମନେ ରଖନ୍ତୁ, ଏ ଟର୍ମ ଆଦର୍ଶ କଲୋନୀ କୁହାଯାଉଛି। ଓକେ, ଆଦର୍ଶ କଲୋନୀ କୁହାଯାଉଛି। ଏ ଯେଉଁ ତାଙ୍କୁ କଲୋନୀ ଯେଉଁ ରଖାଯାଉଛି, ତାଙ୍କୁ ଯେଉଁ ଥଇଥାନ କରାଯାଉଛି ଜାଗା ମିଶନ ଅନ୍ତର୍ଗତ। ଏବଂ ମନେ ରଖନ୍ତୁ, ଜାଗା ମିଶନ ହେଲା ଆପଣଙ୍କର ସେଇ ସ୍କିମ୍ ଯାହାକୁ ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ମିଳିଯାଇଛି। ଓକେ, ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ମିଳିଯାଇଛି ପାର୍ଟନରସିପ୍ ସହିତ, ୟୁଏନ୍ ତରଫରୁ ମାନେ ସାଙ୍ଗରେ ପାର୍ଟନରସିପ୍ କରି ଏଇ ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ମିଳିଯାଇଛି। ଏଇଟା I think 2019 ହେଇଥିଲା କି 2001 20 ଜାନୁଆରୀ ଫେବୃଆରୀ, ମୋର ମନେ ପଡ଼ୁନି, କିନ୍ତୁ ଆକୁ ଏଇ ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ମିଳିଛି। ଓକେ, ଏବଂ ଆର ଅନ୍ୟ ନାମ ହେଲା, ମନେ ରଖନ୍ତୁ, ଓଡ଼ିଶା ଲିଭେବୁଲ୍ ହାବିଟାଟ୍ ମିଶନ, OLHM ଯାହା, ଜାଗା ମିଶନ ସେୟା। ଓକେ, ତ କନଫ୍ୟୁଜ୍ ହେବା ଦରକାର ନାହିଁ। ଯଦି ଅପସନ୍ ଥିବ ଓଡ଼ିଶା ଲିଭେବୁଲ୍ ହାବିଟାଟ୍ ମିଶନ ବା ସେୟା, ଜାଗା ମିଶନ ବି ସେୟା। ତ ଆକୁ ମିଳିଛି, ବ୍ରୋଞ୍ଜ ମିଳିଛି କେଉଁଥିରେ ନା ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ଜାଗା ମିଶନକୁ ଓଡ଼ିଶାର। ଏଇଟା ସୁପର ଇମ୍ପୋର୍ଟାଣ୍ଟ, ମାର୍କ କରିଥାନ୍ତୁ, କୌଣସି ପରୀକ୍ଷାରେ ଆପଣ ଦେଖିବାକୁ ପାଇପାରିବେ। ସାରଳା ଆୱାର୍ଡ଼ ଓଡ଼ିଶାର ସବୁଠାରୁ ମାନେ କ'ଣ ଫୋରମୋଷ୍ଟ ଆୱାର୍ଡ଼ ହେଲା ସାରଳା ଆୱାର୍ଡ଼। ଲିଟରେଚର କଥା ମୁଁ କହୁଛି। କାହାକୁ ମିଳିଛି ଏଥର ନା ନିତ୍ୟାନନ୍ଦ ନାୟକକୁ ମିଳିଛି। ତାଙ୍କ ନାଁ ମନେ ରଖନ୍ତୁ। ଆକୁ କେଉଁଥିପାଇଁ ମିଳିଛି ନା ତାଙ୍କର ଗୋଟେ ପୋଏଟ୍ରି ସେତେବେଳକୁ ନଥିବ, ଯେଉଁଟାକି 2017 ମସିହାରେ ପ୍ରକାଶିତ ହୋଇଥିଲା, ସେଥିପାଇଁ ନିତ୍ୟାନନ୍ଦ ନାୟକକୁ, ଓଡ଼ିଆ ପୋଏଟ୍କୁ ସାରଳା ଆୱାର୍ଡ଼ ମିଳିଛି। ଓକେ, ଏବଂ ମନେ ରଖନ୍ତୁ, ଏଇଟା ହେଲା 41th ମାନେ ସାରଳା ଆୱାର୍ଡ଼, 41ତମ ସାରଳା ଆୱାର୍ଡ଼ ସେ ପାଇଛନ୍ତି, ସାରଳା ପୁରସ୍କାର। ଓକେ, ତାଙ୍କ ନାଁ ହେଲା ନିତ୍ୟାନନ୍ଦ ନାୟକ। Odisha launches Sujal Mission. Sujal Mission କାହିଁ ଲଞ୍ଚ କରାଯାଉଛି? ଆଉ ନାଁରୁ ହିଁ ଆପଣ ଜାଣି ପାରୁଥିବେ, ସୁଜଲ ବା ସୁଜଳ ବା ଭଲ ଜଳ ପହଞ୍ଚାଯିବ, to provide tap water fit for the drinking. Water related scheme, ଆପଣ ସିମ୍ପଲ୍ ତା ନାଁରୁ ଜାଣିପାରୁଥିବେ। ପିଇବା ପାଣିକୁ ଟ୍ୟାପ୍ ମାଧ୍ୟମରେ ପହଞ୍ଚାଇବା ଆର ହେଲା କାମ। ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଲାକୁ କୁହାଯାଉଛି, to provide round the clock supply of quality tap drinking water in all urban areas in the state. ମନେ ରଖନ୍ତୁ, ଅଲ୍ ଅର୍ବାନ୍ ଏରିଆଜ୍ ମାନେ ସହରାଞ୍ଚଳରେ ଏହି ସୁବିଧା ଫାଷ୍ଟ ଉପଲବ୍ଧ କରାଯାଉଛି, ସହରାଞ୍ଚଳରେ, ଓକେ, ଅର୍ବାନ୍ ଏରିଆରେ କରାଯାଉଛି। ଏବଂ ଆମ ସରକାର ଟାର୍ଗେଟ୍ ରଖିଛନ୍ତି କି ମାର୍ଚ୍ଚ 2022 ସୁଦ୍ଧା ସମସ୍ତଙ୍କ ପାଖରେ ଏହି ସ୍କିମ୍ ଅନ୍ତର୍ଗତ ଟ୍ୟାପ୍ ମାଧ୍ୟମରେ ମାନେ ପାଣି ପହଞ୍ଚାଇ ପାରିବେ। ମାର୍ଚ୍ଚ 2022 ସୁଦ୍ଧା ଆର ଡେଡ଼ଲାଇନ୍ ଟାର୍ଗେଟ୍ କରିଛନ୍ତି ସରକାର। ଓକେ, ଆପଣ ଭାବୁଥିବେ ଅର୍ବାନରେ ଅଞ୍ଚଳ ତ ପହଞ୍ଚାଇବା ପାଇଁ ମାର୍ଚ୍ଚ 2022, ତାହେଲେ ଟୋଟାଲ ରୁରାଲ ବି ଅଞ୍ଚଳ କେତେ ପହଞ୍ଚିବ, କେତେ ମସିହା ସୁଦ୍ଧା? ଯଦି ଟ୍ୟାଗଲାଇନ୍ କିଛି ଏମିତି ରଖାଯାଇଛି କି? ୟେସ୍, ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆର ଆର୍ଟିକଲ ଆପଣ ଦେଖିପାରୁଥିବେ, ଟାଇମ୍ସ ଅଫ୍ ଇଣ୍ଡିଆର, "Pipe water for all rural Odisha by 2024." ତ ଅର୍ବାନରେ କେତେବେଳେ ପହଞ୍ଚାଗଲା ନା ମାର୍ଚ୍ଚ 2022 ସୁଦ୍ଧା ଅର୍ବାନ ଅଞ୍ଚଳରେ ପହଞ୍ଚାଯିବ ଏବଂ 2024 ସୁଦ୍ଧା ପୁରା ରୁରାଲ ଏରିଆରେ, ମାନେ ସବୁ ଅଞ୍ଚଳରେ ପହଞ୍ଚାଇ ଦିଆଯିବ। ଓକେ, ତ ଆମ ସରକାର ଟାର୍ଗେଟ୍ ରଖିଛନ୍ତି କି ଏଥିରୁ ଜଣାପଡ଼ିଲା 2024 ସୁଦ୍ଧା ଓଡ଼ିଶାର ସବୁଠାରେ ଟ୍ୟାପ୍ ୱାଟର ମାନେ ପହଞ୍ଚାଇ ଦେବେ। ଓକେ, ଦୁଇଟା ଡେଡ଼ଲାଇନ୍ ଖାଲି ମନେ ରଖିଥାନ୍ତୁ। ଏଇଟାକୁ ବି ସୁପର ଇମ୍ପୋର୍ଟାଣ୍ଟ ମାର୍କ କରିଥାନ୍ତୁ। ଆମ ଓଡ଼ିଶା ଇଣ୍ଡିଆନ୍ ରଗ୍ବି ଫୁଟବଲ ୟୁନିୟନ ବା IRFU ସାଙ୍ଗରେ ମାନେ ଗୋଟେ କୋଲାବୋରେସନ୍ କରୁଛି। କାହିଁ କୋଲାବୋରେସନ୍ କରୁଛି ନା ଓଡ଼ିଶା 3 ବର୍ଷ ପାଇଁ 2023 ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ରଗ୍ବି ଟିମ୍କୁ ସ୍ପନ୍ସର କରିବ। ନ୍ୟାସନାଲ୍ ରଗ୍ବି ଟିମ୍କୁ ଆପଣ ଜାଣିଥିବେ, କ୍ରିକେଟ ହେଉ କି ଫୁଟବଲ ହେଉ କି ହକି ହେଉ, ତାଙ୍କର ସ୍ପନ୍ସର ସବୁ ଥାଆନ୍ତି। ଯେମିତି ଆପଣଙ୍କର ସେଇ ଟୁର୍ଣ୍ଣାମେଣ୍ଟରେ କୌଣସି ପୋଷ୍ଟର ଦେଖିବେ କି ତାଙ୍କର ମାନେ ଜର୍ସି ଉପରେ ଦେଖିପାରିବେ, କେଉଁ ବ୍ୟାନର ଉପରେ ଦେଖିପାରିବେ, ତାଙ୍କ ସ୍ପନ୍ସର ଥାଆନ୍ତି। ତ ଆମ ଓଡ଼ିଶା କାହାକୁ, ଓଡ଼ିଶା ଆମର ସ୍ପନ୍ସର ବି କରୁଛି। ଆମ ନ୍ୟାସନାଲ୍ ଇଣ୍ଡିଆର ଯେଉଁ ନ୍ୟାସନାଲ୍ ରଗ୍ବି ଟିମ୍କୁ ଆମ ଓଡ଼ିଶା ସ୍ପନ୍ସର କରିବ। ଓଡ଼ିଶା ଆଗରୁ ହକି ଟିମ୍କୁ ବି ସ୍ପନ୍ସର କରିଛି। ଇଣ୍ଡିଆ ହକି ଟିମ୍କୁ ବି ଓଡ଼ିଶା ସ୍ପନ୍ସର କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ରଖିଛନ୍ତି କି ମାନେ ଯେମିତି କ୍ରିକେଟ ଲୋକମାନଙ୍କ ଭିତରେ ବହୁତ ପପୁଲାରୀ, କ୍ରିକେଟ ଏବଂ ଫୁଟବଲକୁ ଛାଡ଼ିଦେଲେ ଅନ୍ୟ ଖେଳକୁ ମଧ୍ୟ ଲୋକଲୋଚନକୁ ଆଣିବା, ତାଙ୍କ ପପୁଲାରୀ ବୃଦ୍ଧି କରିବା। ଯେମିତି ହେଲା ହକି, ରଗ୍ବି, ଏଇ ଟାଇପ୍ର ଖେଳ ଯେଉଁଗୁଡ଼ାକ ଅଧିକ ଲୋକପ୍ରିୟତା ହାସଲ କରିପାରି ନାହିଁ, ତାକୁ ଅଧିକ ଲୋକପ୍ରିୟ କରାଇବା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଲକ୍ଷ୍ୟ, ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ କହିବା ଅନୁସାରେ। ଓକେ, ଆଗରୁ ମୁଁ ଯେମିତି କହିଲି, 2018ରେ ଓଡ଼ିଶା ବୋଥ୍ ମେନ୍ ଆଣ୍ଡ ଓମେନ୍ ମାନେ ହକି ଟିମ୍କୁ ବି ସ୍ପନ୍ସର କରିଛି 5 ବର୍ଷ ପାଇଁ। ଏବଂ ଓଡ଼ିଶାର ଦୁଇଟା ଷ୍ଟେଟ୍ରେ ଆମର 2023ରେ ହକି ୱାର୍ଲଡ଼ କପ୍ ହେବ। ଗୋଟେ ହେଲା ଭୁବନେଶ୍ୱର, ଆଉ ଗୋଟେ ହେଲା ରାଉରକେଲା। ଏ ଦୁଇଟା ଷ୍ଟେଟ୍ରେ ଓଡ଼ିଶାର ହକି ୱାର୍ଲଡ଼ କପ୍ ବି ହେବାକୁ ଯାଉଛି 2023ରେ। ଓକେ, ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ଼ କପ୍ ଆୟୋଜିତ କରିବାକୁ ଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ ଲଞ୍ଚ କରିବେ। କାହିଁକି ନା ଚିଲିକାରେ ବୋଟ୍ ବୁକିଂ କରିବା ପାଇଁ। ଯେଉଁ ଚିଲିକାକୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, ତ ସେଠି ଯେଉଁ ବୋଟ୍ ସବୁ ବୁଲୁଛନ୍ତି ସେ ଯେଉଁ ହ୍ରଦରେ, ସେ ବୋଟ୍ ବୁକିଂ କରିବା ପାଇଁ ଟୁରିଷ୍ଟମାନଙ୍କ ପାଇଁ ତ ଗୋଟେ ଆପ୍ ଲଞ୍ଚ କରିବେ। ଓକେ, ଏ ଆପ୍ ଏବେ ଲଞ୍ଚ ହେଇନି, ବଟ୍ ଲଞ୍ଚ ହେବ। ଲଞ୍ଚ ହେଲେ ତା ନାଁ ଫାଁ କ'ଣ ହେବ ଆମେ ଦେଖିବା। ବଟ୍ ନ୍ୟୁଜ୍ ଥିଲା, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଚିଲିକା ଲେକ୍ରେ ସେତେବେଳେ ମନେ ରଖିବା ପାଇଁ ସୁବିଧା ହେବ। ଓକେ, ତ ଗୋଟେ ଆପ୍ ଲଞ୍ଚ କରିବେ, କାହିଁକି ନା for tourist to book the boat at Chilika. ଗୋଟେ ଆଲୁମିନିୟମ ପାର୍କ ଆମର ତିଆରି ହେଉଥିଲା ଅନୁଗୁଳରେ। I think 2015 ବା 16ରୁ ତିଆରି ହେଉଛି। ଏବେ ରିସେଣ୍ଟଲି ମାନେ ଜଣାପଡ଼ୁଛି କି ତାର ଡେଡ଼ଲାଇନ୍ କେତେ ରହିଛି ନା ସରକାର କହୁଛନ୍ତି କି ମାର୍ଚ୍ଚ 2021 ସୁଦ୍ଧା ଏ ଯେଉଁ ଆଲୁମିନିୟମ ପାର୍କଟା ରେଡ଼ି ହେଇଯିବ। ତ ମନେ ରଖନ୍ତୁ, ଯଦି ପଚାରିବ ଓଡ଼ିଶାରେ କେଉଁଠି ଆଲୁମିନିୟମ ପାର୍କ ରେଡ଼ି ହେଇଯିବ ରିସେଣ୍ଟଲି, ମନେ ରଖନ୍ତୁ ଆମ ଅନୁଗୁଳରେ। ଓକେ, ଅନୁଗୁଳରେ ରେଡ଼ି ହେଇଯିବ ମାର୍ଚ୍ଚ 2021 ସୁଦ୍ଧା। ଆଲୁମିନିୟମ ପାର୍କ ଆମ ଓଡ଼ିଶାର ଅନୁଗୁଳରେ ହେଉଛି, ସେଟା ରେଡ଼ି ହେଇଯିବ। ଏତିକି ସିମ୍ପଲ୍ ମନେ ରଖନ୍ତୁ। ଏବେ କିଛି ଦେଖିବା ଓବିଚୁଆରୀ ବା ଶ୍ରଦ୍ଧାଞ୍ଜଳି, ଆମେ ଓଡ଼ିଶାରେ ଯେଉଁ ଓଡ଼ିଆରେ ଯେଉଁଟା କହିବା। ନାଦିଆ ବିହାରୀ ମହାନ୍ତି। Okay, Nadia Bihari Mohanty. I don't know, ମୁଁ ଯଦି ନାଁ ମାନେ ଠିକ୍ ପ୍ରନାଉନ୍ସ ନ କରିପାରିଥାଏ କି ଯଦି ତାଙ୍କ ନାଁ ଠିକ୍ରେ ଜାଣିଥିବେ, I am very sorry. Nadia କି ନାଡ଼ିଆ, I don't know, ମୁଁ ଭଲକରି ଜାଣିନି ପ୍ରନାଉନ୍ସ କରିବା। ତ ମୁଁ ନାଦିଆ ବିହାରୀ ମହାନ୍ତିଙ୍କୁ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଇଯାଇଛି। ସେ ଜଣେ ନୋଟେଡ୍ ଅଥର ଥିଲେ। ନୋଟେଡ୍ ଅଥର ମନେ ରଖନ୍ତୁ, ଯଦି ପଚାରିବ ଆପଣଙ୍କର ଏଇ ନାଁ ପଚାରିବ, ସେ କ'ଣ ଥିଲେ, ଚାରିଟା ଅପସନ୍ ଦେଇଥିବ, ସିମ୍ପଲ୍ ମାରିବ, ଏଇ ଜଣେ ଅଥର ଥିଲେ। ଓକେ, ପପୁଲାର ଯାତ୍ରା ଆର୍ଟିଷ୍ଟ ମହେନ୍ଦ୍ର ଦାସଙ୍କର ମୃତ୍ୟୁବରଣ ହେଇଯାଇଛି, ଯାହାକୁ ଆମେ ବହୁତ ସେ ପପୁଲାର ଓଡ଼ିଶାରେ କ'ଣ ଭିଖୁ ସେଠ ନାମରେ, ତ ତାଙ୍କର ମୃତ୍ୟୁବରଣ ହେଇଯାଇଛି। ଏବଂ ଓଡ଼ିଶାରେ ଆଉ ଦୁଇ ତିନି ଜଣଙ୍କର ମୃତ୍ୟୁବରଣ ହେଇଛି। ମୁଁ ସିମ୍ପଲ୍ ତାଙ୍କ ଡିସ୍କସନ୍ କରୁନି, କାରଣ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ କମ୍। ଆଣ୍ଡ ଓଭିୟସଲି ଆପଣ ବି ଜାଣିଥିବେ, ଜଣେ ଯେମିତି ହେଲେ ଆମର ବିଜୟ ମହାନ୍ତି, ଭେଟେରାନ୍ ଆକ୍ଟର ବିଜୟ ମହାନ୍ତି ଆଣ୍ଡ ଅଜିତ ଦାସ, ତାଙ୍କର ମୃତ୍ୟୁବରଣ ହେଇଯାଇଛି। ଆଣ୍ଡ ୟେସ୍, ଓଭିୟସଲି ପ୍ରଦୀପ ମହାରଥୀଙ୍କର ମୃତ୍ୟୁବରଣ ହେଇଯାଇଛି, ପ୍ରଦୀପ ମହାରଥୀ। ଓକେ, ଏ ଦୁଇ ଜଣ, ବିଜୟ ମହାନ୍ତିଙ୍କ, ଅଜିତ ଦାସଙ୍କ ଟିକେ ଆସିପାରେ ମାନେ ଏକ୍ଜାମ୍ରେ, ବଟ୍ ପ୍ରଦୀପ ମହାନ୍ତିଙ୍କ ନାଁ ପଚାରିବା ବହୁତ ଚାନ୍ସେସ୍ କମ୍। ସିମ୍ପଲ୍ ଆପଣ ମନେ ରଖିଥାନ୍ତୁ, ଆପଣ ସମସ୍ତେ ଜାଣିଥିବେ, ତ ମୁଁ ଏଥିରେ ଇନକ୍ଲୁଡ଼ କରିନି। ଓକେ, ଓଡ଼ିଆ ଫିଲ୍ମ ଡିରେକ୍ଟର ଏବଂ ଲିରିସିଷ୍ଟ ଥିଲେ। ଲିରିସିଷ୍ଟ କ'ଣ? ଯେଉଁ ଗୀତିକାର, ଯେଉଁ ଗୀତ ବା ଡାଇଲଗ ଯେଉଁମାନେ ଲେଖନ୍ତି। ଓକେ, ଲିରିସିଷ୍ଟ ତାଙ୍କ ନାଁ କ'ଣ? ଶାରଦା ପ୍ରସନ୍ନ ନାୟକ। ଶାରଦା ପ୍ରସନ୍ନ ନାୟକ, ଆଙ୍କର ମୃତ୍ୟୁବରଣ ହେଇଯାଇଛି 94 ବର୍ଷ ବୟସରେ। ସେ ଯେମିତି ଲକ୍ଷ୍ମୀ, କା, ସ୍ତ୍ରୀ, ସଂସାର ଏଇଭଳିଆ ଫିଲ୍ମର ସେ ଡିରେକ୍ଟର ମାନେ ଡିରେକ୍ସନ୍ ଦେଇଥିଲେ। ଏଇ ଫିଲ୍ମର ସେ ସବୁ ଡିରେକ୍ଟର ବା ନିର୍ଦ୍ଦେଶନା ଦେଇଥିଲେ। ଓକେ, ଶାରଦା ପ୍ରସନ୍ନ ନାୟକ ତାଙ୍କ ନାଁ ମନେ ରଖନ୍ତୁ। ଓକେ, ଏଇଟା ଥିଲା ଲାଷ୍ଟ। ଆଶା କରୁଛି ଯାହା ବି କରେଣ୍ଟ ଆଫେୟାର୍ସ 3 ମାସ ଥିଲା, ମୋତେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିଲା, ଆପଣଙ୍କ ପରୀକ୍ଷା ପାଇଁ ଉପଯୋଗୀ ହୋଇ ହେବା ଭଳିଆ ଲାଗିଲା, ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆପଣ ଏଇ ଭିଡ଼ିଓକୁ ଥରେ ଦେଖିବେ ଏବଂ ଯେଉଁ ବି ଏକ୍ଜାମ୍ ଯାଆନ୍ତୁ ଓଡ଼ିଶାରେ, ଏ ଭିଡ଼ିଓକୁ ଏକ୍ଜାମ୍ ପୂର୍ବରୁ ନିଶ୍ଚୟ ଦେଖିଯିବେ। ମୋ ଭଏସ୍ ଆପଣ ଶୁଣୁଥିଲେ, ମୋ ନାଁ ଶୁଭାଶିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଠିକ୍ ନେକ୍ସଟ କ୍ଲାସ୍ରେ ଦେଖା ହେବା। Take care.